ବଢ଼ିଲାନି କରୋନା, ଲୋକଙ୍କ ମନରେ ଆଶ୍ୱସ୍ତି ବଢ଼ାଇଲା ବିଶିଷ୍ଟ ଭୂତାଣୁବିତ୍ଙ୍କ ବୟାନ। ଦେଶରେ ଏଣ୍ଡେମିକ୍ ସ୍ଥିତିରେ ପହଞ୍ଚିଛି ମହାମାରୀ। ତୃତୀୟ ଲହରର ପଡ଼ିବନି ବଡ଼ ପ୍ରଭାବ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ରହିବାକୁ ପଡ଼ିବ ସଜାଗ। ପଞ୍ଚାୟତ ନିର୍ବାଚନ ଆଗରୁ ଓଡ଼ିଶା ସୀମାରେ ଆନ୍ଧ୍ରର ଦାଦାଗିରି। କୋଟିଆରେ ତେଲୁଗୁରେ ନାମଫଳକ ଲଗାଇ ରାଜ୍ୟକୁ ଦେଲା ଚ୍ୟାଲେଞ୍ଜ। ସୀମାରେ ମୁହାଁମୁହିଁ ସ୍ଥିତିରେ ଦୁଇ ରାଜ୍ୟ। 150 ବର୍ଷର ପୌରପାଳିକାରେ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା। ଯାଜପୁର ପୌରପାଳିକାରେ ଖୋଲାମେଲାରେ ପଡ଼ିଛି ଡ୍ରେନ୍। ବର୍ଷା ହେଲେ ରାସ୍ତା ଉପରେ ବହୁଛି ଡ୍ରେନ୍ ପାଣି। ଜଗତସିଂହପୁରରେ ଚାଲିଛି ନଦୀ ମାଫିଆଙ୍କ ରାଜ। ବେଆଇନ ଆଡ଼ିବନ୍ଧ ଯୋଗୁଁ ଉଜୁଡ଼ି ଯାଉଛି ଚାଷ। ନିଷ୍କାସନ ହୋଇପାରୁନି ଉପଦ୍ରବ ବର୍ଷା ଜଳ। ପାଣି ଘେରରେ ଏରସମା ଓ ବାଲିକୁଦା ବ୍ଲକର ଶତାଧିକ ଗାଁ। କ୍ଷତିପୂରଣ ଦାବିରେ ରାସ୍ତାକୁ ଓହ୍ଲାଇଲେ ଚାଷୀ।